ରକ୍ତଦାନ ଶିବିର ଅନୁଷ୍ଠିତ। ରାଜନଗର ସ୍ୱେଚ୍ଛାସେବୀ ସଂଗଠନ କାଳିଆ ସେବା ସଂସ୍ଥା ପକ୍ଷରୁ ଓସ୍ତିଆ ବନ୍ଧପାଟଣା ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ରାଜନଗର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା ଉଦ୍ଘାଟନ କରିବା ପରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କରୋନା ମହାମାରୀ ଦ୍ୱିତୀୟ ଲହର ସାରା ଦେଶରେ ଜାରି ରହିଥିବା ବେଳେ ରାଜ୍ୟରେ ଦେଖାଯାଉଥିବା ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏହି ମହାନ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଅନ୍ୟପଟେ ଯୁବକମାନଙ୍କ ଏହିଭଳି ନିଆରା ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
କାଳିଆ ସେବା ସଂସ୍ଥା ତରଫରୁ ଆଜି ଏଇ ବନ୍ଧପାଟଣା ସ୍କୁଲ ପ୍ରିମିସେସରେ ହେଉଛି। ଏଥିରେ ପ୍ରାୟ 30 ୟୁନିଟ୍ରୁ 50 ୟୁନିଟ୍ ପର୍ଯ୍ୟନ୍ତ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ଏଇ ଯେଉଁ ସଂସ୍ଥାଟି, ଇଏ ରାଜନଗରର 300 ଗାଁରୁ 300 ଉତ୍ସାହୀ ଯୁବକ ଆର ଉଦ୍ୟମରତ ଅଛନ୍ତି, ଅନବରତ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ବର୍ଷ, ଏ ବର୍ଷ ତ ନାହିଁ, 6 ମାସ, 4 ମାସ, 3 ମାସରେ ମଧ୍ୟ ଏ କାର୍ଯ୍ୟ ଅନୁଷ୍ଠିତ ହେଉଛି। ତେଣୁ ଗୋଟିଏ ରକ୍ତ ଗୋଟିଏ ଜୀବନକୁ ବଞ୍ଚେଇବ, ଏହି ମହତ୍ଵ କଥାକୁ ଉପଲବ୍ଧି କରିକିରି ଆମର ପିଲାମାନେ ଏଇଟା କରୁଛନ୍ତି। ଆମେ ତାଙ୍କୁ ଉତ୍ସାହ ଦେଉଛୁ।
କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ରକ୍ତ ଅଭାବର ଦେଖାଯାଇଛି, କାହାର ଜୀବନ ନଯାଉ ସେଥିପାଇଁ ଧ୍ୟାନ ରଖି ଆଉ ଭ୍ୟାକ୍ସିନ୍ ନେବା ଫଳରେ ବର୍ତ୍ତମାନ ରକ୍ତର ଅଭାବ ବହୁତ ମାତ୍ରାରେ ଦେଖାଯାଉଛି। ଆମର ଲକ୍ଷ୍ୟ ହେଉଛି ରକ୍ତ ଅଭାବରୁ କାହାର ଜୀବନ ନଯାଉ, ତ ସେଥିପ୍ରତି ଧ୍ୟାନ ରଖି ଆଜି ରକ୍ତଦାନ ଶିବିର।
ରାଜନଗରରୁ ସୁବ୍ରକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।